ହେଉଛି ହେଲା ବଡ଼ ଛତୁ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି ଛତୁ। ପିଙ୍କି କେମିତି ବାଗଉଛି, ଚାଲନ୍ତୁ ଦେଖିବା ବଡ଼ ଛତୁକୁ କେମିତି ଧୁଆଧୁଇ କରୁଛି। ଦେଖନ୍ତୁ କେମିତି ପିଙ୍କି ବଡ଼ ଛତୁ ବାଗଉଛି। ଦେଖନ୍ତୁ କେମିତି ବାଳି ପଟେ ଆଜି ସକାଳୁ ସକାଳୁ ସେ ଯାଇଥିଲା, ବାଳିରେ ସେ ଛତୁ ଆଜି ପାଇଛି, ସେଥିପାଇଁ ବହୁତ ଖୁସି। ଆଜି ସକାଳୁ ସକାଳୁ ସେ ଆଜି ଆସିକି କେମିତି ଦେଖନ୍ତୁ ଧୁଆଧୁଇ କରୁଛି। ଦେଖିପାରୁଥିବେ କେତେ କେମିତି ହସୁଛି ସେ। ଆଜି ଦେଖିବା ସେ କେମିତି ରୋଷେଇ କରୁଛି ଆଜି ଛତୁ। ଆମେ ଦେଖିବା, ଟେଷ୍ଟ କରିବା କେମିତି ତା ତରକାରୀ ରୋଷେଇର ଟେଷ୍ଟ ଆଜି ଆମେ ଦେଖିବା ଖାଇକି। ସେ କ'ଣ ହଳଦୀ ଗୁଣ୍ଡ ପକେଇଛି, କ'ଣ ପାଇଁ ପକେଇଛି ଜାଣିନି। ଓହୋ। ଏବେ ସେ ମସଲା କଷୁଛି ଦେଖନ୍ତୁ। ଆମ ଘର ଭିତରେ ଲାଇଟ୍ ସର୍ଟ ଦେଖ, ସେଥିପାଇଁ ଏତେ ଭଲ କି ଆସୁନି କ୍ୟାମେରା। ଦେଖନ୍ତୁ ଘର ଭିତରେ ରୋଷେଇ କରୁଛି ସେ, ଦେଖିପାରୁଥିବେ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବ। ଦେଖନ୍ତୁ ଇଏ ଧରିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ ପକେଇଲା ଏବେ ହଳଦୀ ଗୁଣ୍ଡ।
ଛତୁ ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁ ଛତୁ କଷା। ଖାଇଲେ ଜାଣିପାରିବେ କେମିତି ଲାଗିବ। ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜୁମ୍ କରି ଦେଖେଇ ଦେଉଛି।
ମାଉଁସ କଷା।
ପୁରା ମାଉଁସ କଷା ପରିକା ହେଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଘୋଡ଼େଇ।